ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଉ ମୁଇଁ ଆଜକେ ଦେଖାବି ଆମର୍ ଗାଁର ସ୍କୁଲ। ଆମର୍ ଗାଁର ସ୍କୁଲ ତ ପାଖେ ଅଛି, ଆମର୍ ଘର୍ ସଣ୍ଟିକିରି ଅଛି ଆମର୍ ଗାଁ ସ୍କୁଲ। ତ ଆମର୍ ଗାଁ ସ୍କୁଲ ଇନେ ଅଛି ବେଲେ ଆମର୍ ଗାଁ ସ୍କୁଲ ଥି ଆଜ୍ ଆନୁଆଲ୍ ଫଙ୍କସନ୍ ଅଛି, ତ ଆନୁଆଲ୍ ଫଙ୍କସନ୍ ବି ଦେଖାବି ଚଲ। ଆଉ ମୁଇଁ ଇନେ ନା ପଢ଼ିଛେଁ ଆମର୍ ଗାଁ ସ୍କୁଲ ଥି କେନ 1ରୁ 10th class ଯାକର ଅଛି। 1ରୁ 8 ଥିଲା, ତାର୍ ପରେ ଫିର୍ 9, 10 ବି ହେଲା। ତ ଏଇଠାନେ ନା ଆମେ ପଢ଼ିଛୁଁ, ମାନେ ମୁଇଁ ପଢ଼ିଛେଁ ଏଇଠାନେ ନ, କାହିଁକି ନା ଦୁରିଆ ନି ଯାଇ ମତେ ଇନ ପଢ଼ବାର୍ ଲାଗି ମନ୍ ନାଇଁ ଥାଇ, ଲେକିନ୍ ମୋର୍ ବାପା ଜବରଦସ୍ତ ଏଠାନେ ନ ପଢ଼ାଲେ ତ ଇନ ପଢ଼ଲି ଯେ ବଢ଼ିଆ ପଢ଼ଲି, ଭଲ୍ ସ୍କୁଲ ଆଉ ପୁରା ମସ୍ତ ମାର୍କ ବି ଆନିଛେଁ, ମାନେ ପାସ୍ ହେଇଛେଁ 10th କ୍ଲାସ୍ରେ। ଆମର୍ ଗୋଟେ ବୋର୍ଡ଼ ଏକ୍ଜାମ୍ ଥିଲା, ତ ବଢ଼ିଆ ପାସ୍ କରିଛେଁ ବି, ଭଲ୍ ମାର୍କ ବି ଆନିଛେଁ। ତ ଆମର୍ ଗାଁ ସ୍କୁଲ ଚଲ ଦେଖାବି, କେନ୍ତା ଥିଲା ବି ବତାବି ଏଠାନେ କି ଚଲ ଆଉ ଦେଖାବି ବି। ସାର୍ ଗୁରା ବି ପୁରା ବହୁତ ବଢ଼ିଆ ପଢ଼ଉଥିଲେ ଆଉ ବଢ଼ିଆ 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 ସାର୍ ଗୁରା ବି ମାନେ ମଜାକ ବି କରସନ୍ ଆଉ ସବକେ ହସାସନ୍ ବି, ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ବଢ଼ିଆ ବି ପଢ଼ଉଥିଲେ ଆମର୍ ସାର୍ ଗୁରା। ତ ସେଥିର୍ଲାଗି ଆମର୍ ସ୍କୁଲରେ ବହୁତ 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 ଛୁଆ ଗୁରା ମସ୍ତ ମସ୍ତ ମାର୍କ ଆଣିଥିଲେ, ପୁରା ମସ୍ତ ପଢ଼ଉଥିଲେ ସାର୍ ଗୁରା। MIL ସାର୍କେ ତ ସବୁନୁ ମସ୍ତ ଲାଗ୍ସି, କାଏଁଯେ କହିଲେ କଥନି ମେତାର କହିଦେସନ୍ ଆଉ ପୁରା ଇ ଲୋକେ ଝୁପା ଲାଗିଯିବା, ଏତେ ସୁନ୍ଦର କହେସନ୍ ଯେ, ଆଉ ପୁରା ବହୁତ ସୁନ୍ଦର ପଢ଼ାସନ୍। ସବୁ ସାର୍ ଗୁରା ପଢ଼ାସନ୍, ଲେକିନ୍ MIL ସାର୍ଟା ଟିକେ ଟିକେ ଅଲଗା ପ୍ରକାର ମଜା। MIL ସାର୍ଟା ତ ଯେ ପଢ଼ଉଥିବେ ବେଲେ କି ନି ପଢ଼ଉଥିଲେ ବି କିଏ ଗୁଟେ କାନ୍ଦୁଥିବା ବେଲେ କି ତାକେ ହସେଇ ଦେମେ ପୁରା ଏକ ନମ୍ବର। ତ ମୁଇଁ ଆସିଲି ଆମର୍ ସ୍କୁଲ, ତ ଚલો ଆମର୍ ସ୍କୁଲକେ ଦେଖୁଛି କେନ୍ତେ ଅଛେ ଯେ। ତ ଆମର୍ ସ୍କୁଲ ଘର୍ ଏଣ୍ଟ୍ରି କରବା ରାସ୍ତା ହଉଛି ଏଇଟା। ମେନ୍ ରୋଡ଼ ଆଡ଼ୁ ଆସବେ, ତାପରେ ସିଧା ଆସବେ, ତାପରେ ସ୍କୁଲ ଘର ଆମର ଏଠାନେ ଏଣ୍ଟ୍ରି କରବେ ଡାଇରେକ୍ଟ। ଏଠାରେ ଏଣ୍ଟ୍ରି କରବାର ଗେଟ୍ ଅଛି। ଆଜକା ଆନୁଆଲ୍ ଫଙ୍କସନ୍ ହଉଛେ, ଆଜକା ଆନୁଆଲ୍ ଫଙ୍କସନ୍ ହଉଛେ, ତ ଅତିଥି ଗୁରା ଆସବେ, ସେଥିର୍ଲାଗି ଇନେ ଗୋଟେ ଫୁଲ୍ ବନାଲା ହେଇଛେ। ତାପରେ ଏଠାନେ ଅତିଥି ଗୁରାକେ ଇନେ ଇଠାନୁକେ ପରଘିକିରି ନେବେ, ପ୍ରସେସନ୍ କରିକିରି ନେବେ। ତାପରେ ଏନ୍ତା ହେଇଛି ଆମର୍ ସ୍କୁଲ, ଆମର୍ ଘର ପାଖେ ଅଛି ସ୍କୁଲଟା। ଆଗେ ଅଲଗା ସିଷ୍ଟମର ଥିଲା, ଏଥର ପୁରା ନୂଆ। ଇ ଘର ଗୁରା ଏନ୍ତେ ନି ଥାଇ ଆଗେ, ଖାଲି ଇ ବାରଣ୍ଡାଟା ଥିଲା, ଲେକିନ୍ ସେ ରୁମ୍ ଗୁରା ଖାଲି ଥିଲା, ଆଉ ବାରଣ୍ଡା ନି ଥାଇ। ତାରପରେ ଇ ରୁମ୍, ଇ ଘର ଗୁରା ବି ନି ଥାଇ, ଆମେ ପଢୁଥିଲୁ ବୋଲେ ଇ ଘର ବି ନି ଥାଇ। ଏଟା ନୂଆ ନୂଆ ବନେଇଛନ୍ ଇ ଘରକେ। ତାପରେ ଆମେ ପଢୁଥିଲୁ ବୋଲେ ଇ ମଝା ଠାନେକେ ଗୁଟେ ଖପର ଘର ଥିଲା। ସେତେବେଲେ ଖପର ଘର ଥିଲା, ତ ସେ ଖପର ଘର ଥି ଆମେ ପଢୁଥିଲୁ। ପାଏନ୍ ବର୍ଷା ବେଲେ ଯେ ପାଏନ୍ ଗଲୁଥିଲା ପୁରା, କେତେ ମଜା ଲାଗୁଥିଲା ଖପର ଘର ଥି ବି। ଆଉ ଝରକା ଗୁରା ବି ଫାଚ୍ ନି ଥାଇ, ଝରକା ଗୁରା ବି ଆଉ ଅଧା ଅଧା ଥିଲା ଝରକା ଗୁରା। ଆଗର୍ନୁ ଏଖେନ୍ ରିପେୟାରିଂ ହେଲା ତ ବେଲେ ସେଥିର୍ଲାଗି ପୁରା ବହୁତ ଚେଞ୍ଜ ହେଇଯାଇଛି। ଆଉ ଆମେ ଥିଲୁ ସେତେବେଲେ ଇ ସେ ଘର୍ ବି ନି ଥାଇ, ସେ ଘରଟା ନି ଥାଇ, ତାପରେ ଇ ଘରଟା ଥିଲା। ଆଉ ଇ ଘରଟା ଥିଲା ଯେ ଏଇଗୁରାକେ ସବୁ ରିପେୟାରିଂ କରିଛନ୍, ଆଉ ଏଇ ଭୁଇଁ ଗୁରାକେ ବି ସବୁ ଏତେ ସୁନ୍ଦର ବନେଇଛନ୍ ଯେ ପୁରା କହିନି। ଆମର୍ ବେଲେ ଏତେ ନି ଥାଇ, ପୁରା ସିମ୍ପଲ୍ ଥିଲା ଘର ଗୁରା। ଇ ଗଛ୍ ଗୁରା ବି ନି ଥାଇ, ଏଇଟା ପଛେ ପଛେ ଜଗେଇଛନ୍ ଇ ଗଛ୍ ଗୁରା ବି। ଏଇ ଦୁଲି ଦୁଲା ସବୁ ଇଗୁରା କିଛି ନି ଥାଇ। ଆମର୍ ସାର୍ ଗୁରା କହୁଥିଲେ କି ହାଇସ୍କୁଲ ଜୀବନଟା ଜୀବନ ହେ, କାହିଁକି ନା ହାଇସ୍କୁଲ ଜୀବନ ଲେଖା ଆଉ କେବେ, ହାଇସ୍କୁଲ ଜୀବନ ଲେଖା ଆଉ କେବେ ଜୀବନ ନାଇଁ ଆସେ। ହାଇସ୍କୁଲ ଜୀବନ ଯେତ୍କି ବକବକେଇଥିବ, ହସିଥିବ, ଖେଲିଥିବ, କେତେ ମଜା ଲାଗ୍ସି। ଆଉ ସେନ୍ତା ସାଙ୍ଗସାଥି ବି ନି ମିଲନ୍, ଯେତେବେଲେ ହାଇସ୍କୁଲ ଥି ମିଲଥିସନ୍, ଏନ୍ତେ ସାଙ୍ଗସାଥି ଆଉ କେତେବେଲେ ବି ନି ମିଲନ୍। ଆଉ ହାଇସ୍କୁଲ ଜୀବନଟା ଜୀବନ ସତ୍ କଥା ହେ। ମତେ ତ ଏଖେନ୍ ବି ପଢ଼ବାର୍ କାଜେ ମନ୍ ଲାଗ୍ସି। ଏଖେନ୍ ବି ଯଦି ମତେ ଆଡ଼ମିସନ୍ କରିଦେଲେ ମୁଇଁ ଏଖେନ୍ ବି ପଢ଼ବି। ମତେ ପଢ଼ବାର୍ ଲାଗି ବହୁତ ସଉକ, ବହୁତ ଇଚ୍ଛା ଅଛି ମତେ ପଢ଼ବାର୍ ଲାଗି। ଲେକିନ୍ ନି ପଢ଼ାଲେ, ଆମର୍ ଘରର୍ ଲୋକ୍ ପରିସ୍ଥିତି ଖରାପ ଲାଗି ନି ପଢ଼ାଲେ, ନି ହେଲେ ମୁଇଁ ପଢ଼ିଥିତି। ହେଲେ ବି ଇଟା ନା ପଢ଼ଲି 1ରୁ 10th class ଯାକ। ମାନଙ୍କର ଅଙ୍ଗନବାଡ଼ି ହେ, ମାନେ ଏଇ ଦୁଇଟା ରୁମ୍, ତାପରେ ଏଇଟା ଗୋଟେ ମମତା ଗୃହ ଅଙ୍ଗନବାଡ଼ିର। ଆଗେ ଏନ୍ତେ ନି ଥାଇ, ଏଇଟା ବି ଏଖେନ୍ ରିପେୟାରିଂ କରିଛନ୍, ପୁରା ମସ୍ତ ହେଇଛି। ଏନେ ଛୁଆମାନଙ୍କର ଦୁଲି ଅଛି, ଏଇଟା ଅଙ୍ଗନବାଡ଼ିର ଦୁଲି ହେ। ଏଇଟା ବି ଅଙ୍ଗନବାଡ଼ିର ଦୁଲି ଥିବା ଲେଖା ଲାଗୁଛି। ଆଇ ସବୁ ଅଙ୍ଗନବାଡ଼ିର ଦୁଲି ହେ। ତାପରେ ଆସ ଯିମା। ଆଗେ ଇ ଗଛରା ବି ନି ଥାଇ, ଏଡ଼େ ଏଡ଼େ ବଡ଼ ବଡ଼ ଗଛରା ନି ଥାଇ, ଏଇଗୁରା ସବୁ ଜଗେଇଛନ୍ ପୁରା ବଡ଼େ ବଡ଼େ ଗଛରା। ଏଇଟା ସବୁ ହଷ୍ଟେଲ ହେ ଏଇଟା, ମାନେ ଏଇଟା ସବୁ ହଷ୍ଟେଲ ହେ, ଏଇଟା ସବୁ ହଷ୍ଟେଲ ହେ। ଯେତେବେଲେ ଆମେ ପଢ଼ୁଥିଲୁ ସେତେବେଲେ ଖାଲି ଇନେ 1ରୁ 7 କ୍ଲାସ୍ ଯାକର ଥିଲା, 8 କ୍ଲାସ୍ ଯାକର ଥିଲା। ତାରପରେ 8ରୁ 9, 10 ଇଆଡ଼େ ହେଲା। ଇଆଡ଼େ ଗଲେ ଇଆଡ଼େ ନି ହୁଏ, ସେ ଦି ଅଛେ 8, 9, 10। ତ ଇଦି ବି ଯାଇଛେ ରାସ୍ତା ଗୋଟେ, ତ ଇଆଡ଼େ ଯାଇଛେ, ଆମେ ଇଆଡ଼େ ଯିବୁ। ମାନେ ହଷ୍ଟେଲ ଖାଲି ଇନେ ରହୁଛନ୍। ଇନେ ଥିଲା 8, 9, 10, ବାକି ଇନେ ଛେକି ଦେଇଛେ। ସେଦି ଦୁଇଟା ରୁମ୍ ଥିବା, ହେଦି ଛେକା ହେଇଯାଇଛେ ସେ ସାଇଡ୍ ଦିକେ। ହେଦି ଦୁଇଟା ରୁମ୍ ଅଛେ, ହେଦି 8, 9, 10, ମାନେ 8 କ୍ଲାସ୍ ବସୁଥିଲେ ଏଇଠାନେ କେ। ତାପରେ 9, 10 ସିଆଡ଼େ ଅଛି ସେ ସାଇଡ୍ ଦି, ହେଦି ବି ଯିମା, ଦେଖାଯିବ ହେଦିଟା। ଆମେ ଥିଲୁ ବଲର ସ୍କୁଲଟା ଅଲଗା ଥିଲା, ଆଉ ଏଖେନ୍ ଅଛେ ସ୍କୁଲଟା ଟିକେ ଅଲଗା ଅଛି। ପୁରା ଏଖେନ୍ ସ୍କୁଲଟା ପୁରା ବହୁତ ସୁନ୍ଦର ଅଛି। ଆମେ ଥିଲୁ ବଲଟା ଏତ୍କି ସୁନ୍ଦର ନାଇଁ ଥାଇ। ତାପରେ ଏଇଠାନେ କି ଫିଲ୍ଡ ଗୁଟେ ଅଛି, ଆଘେ ଇ ବାଉଣ୍ଡ୍ରି ବି ଦେଲା ନାଇଁ ଥାଇ, ଇଟା ଏଥର ଦେଇଛନ୍ ଇଟା। ଆଉ ଇ ପେଣ୍ଡାଲ ବି ବନଲା ନାଇଁ ଥାଇ। ମାନେ ଏଇଟା ବାଉଣ୍ଡ୍ରି ନି ଦେଇ, ଏଇଟା ଖୋଲା ଜାଗା ଥିଲା, ଲେକିନ୍ ଏଇଟା ସୋଜ୍ ପଡ଼ିଥାଏ ଏନ୍ତି। ଏଖେନ୍ ସଫା ସୁତର କରିକିରି କେତେ ସୁନ୍ଦର କରିଦେଲେ, ବଢ଼ିଆ ହେଇଛେ। ଆମର୍ UP school ନୁ ଆସବ ଏନ୍ତେ ସିଧା, ତାପରେ ଇ କଂକ୍ରିଟ ରାସ୍ତା ଯାଇକରି ତାପରେ ଆମର୍ ହାଇ ସ୍କୁଲଟା ହେଠାନେ ଅଛେ, ତ ଆମର୍ ହାଇ ସ୍କୁଲ ଏଇଟା ହେ। ଏଇଟା ହେଇଗଲା ଗେଟ୍। ଏଇନା ବି ସାର୍ ଗୁରାକେ ୱେଲକମ୍ କରାଯିବା। ଏଇଟା ନୂଆ ବନେଇଛନ୍, ଏଇଟା ନୂଆ ଘର୍ ଗୁରା ହେ। ଆମେ ପଢୁଥିଲୁ ବୋଲେ ସେତେବେଲେ ନି ଥାଇ ଘର୍ ଗୁରା। ଏଇଟା ନୂଆ ବନେଇଛନ୍ ସବୁ, ପୁରା ବଢ଼ିଆ ବନେଇଛନ୍ ଆଗର୍ ନୁକେ। ରୁମ୍ ଗୁରା ବି ବଢ଼ିଆ ଅଛେ। ଏ ସବୁ ଗୁରା ତ କେତେ ସୁନ୍ଦର ଅଛେ। ମାନେ ଏଖେନ୍ ସ୍କୁଲ ଟିକେ ଦେଲା ହେଇଛେ, କମ୍ପ୍ୟୁଟର ବି ଦେଲା ହେଇଛେ, ସାଇନ୍ସ କ୍ଲାସ୍ ବି, ମାନେ ସାଇନ୍ସର ବି କାଁ କାଁ ଗୁରା ଦେଲା ହେଇଛେ, ଆଉ କାଁ କାଣା ବି ଦେଲା ହେଇଛେ। ସାର୍ ଗୁରା କହିଲେ କାଁ କାଣା ଅଛେ ସ୍କୁଲ ନେକି କହିକିରି, ତ ଆମେ ନି ଦେଖି ଢୁକିନି। ତ ସେ ଇଟା ଫିଲ୍ଟର ପାଏନ୍ ବି ଦେଲା ହେଇଛେ ସ୍କୁଲ ତି। ଏଖେନ୍ ସବୁ ସ୍କୁଲ ତି ଥିବା ଫିଲ୍ଟର ପାଏନ୍, କମ୍ପ୍ୟୁଟର ଆଉ ସାଇନ୍ସର କିଛି ସେ ହାଡ଼ କଙ୍କାଳ ହେନ୍ତା ସବୁ, ଲାଟ୍ରିନ୍ ବାଥରୁମ୍ ସବୁ ଏଖେନ୍ ଭିତରେ ନ ହେଇଛେ। ଏଟା ସବୁ ପୁରା ହଲ୍ ହେ। ତାରପରେ ଏଇଟା ମଇଦାନ। ଆମେ ପଢୁଥିଲୁ ବୋଲେ ସେ ସ୍କୁଲଟା ଖାଲି ଥିଲା, ସେ ରୁହ ଦେଖଉଛେଁ, ସେ ଆଗାଡ଼େ। ଇ ସାଇଡ୍ରଟା, ଇଟା ଇ ଯେନ୍ ଦିଶୁଛେ ଏଖେନ୍, ଇ ସାଇଡ୍ରଟା ଖାଲି ଥିଲା, ଆମେ ପଢୁଥିଲୁ ବୋଲେ, ଆଉ ନି ଥାଇ। ତାପରେ ଏନେକେ ଟେଣ୍ଟ ସାମାନ ସଜା ହେଇଛେ, ଏଠାନେ ଲୋକମାନେ ବସିଛନ୍। ତାପରେ ଏଠାନେ ଆନୁଆଲ ଫଙ୍କସନ୍ ହେବା। ସେ ସାଇଡ୍ର ଘର୍ ବି ଥିଲା, ସେ ସାଇଡ୍ ଦିଟା ଆନୁଆଲ ଫଙ୍କସନ୍ ସଜା ହେଇଛେ। ତାର ଇ ସାଇଡ୍ରଟା ଘର୍ ବି ଥିଲା, ଲେକିନ୍ ସେତେବେଲେ କେଚଡ଼ିଟା ଥିଲା। ଅତିଥି ଆସବାର୍ ଲାଗି କେତେ ସାଜବାଜ ହେଇଛେ ଦେଖ ଏଇଟା। ମାନେ ଇ ସାଇଡ୍ ଲାଇନ୍ ଲମ୍ବଲା ହେଇଛେ, ତାପରେ ଏଦି ବି ଲମ୍ବଲା ହେଇଛେ। ତ ସେ ମୁଡ଼ି ଯାକ ଲାଗିଛନ୍ ଲାଇନ୍, ମାନେ ଦୁଇ ସାଇଡ୍ ସାଇଡ୍ ଅଛନ୍, ମାନେ କାହାର ପାଖେ ଅଧା ଲୋକନେ ଦୀପ୍ ଅଛେ, ଆଉ ଅଧା ଲୋକନେ ଦୀପ୍ ନାଇନ। ତାପରେ ସେ ଯାକ ଲାଇନ୍ ଲଗେଇଛନ୍। ବାକି ଆମେ ଏରା ଟିକେ ଇଆଡ଼େ ଖାଡ଼ା ହେଇଛୁଁ, ଆମେ ଲାଇନ୍ ନାଇଁ ଲଗୁ। ସେଟା ଗେଟ୍। ଅତିଥି ଆମର ଆସିଗଲେ, ତ ଏଇଟା ଚଘି କରି ନଉଛନ୍। ଆମର ଅତିଥି ପହଞ୍ଚିଗଲେ। ଆରେ ଦେଖ କେତେ ଭିଡ଼ ଯେ, ଦେଖ ପୁରା ବହୁତ ଭିଡ଼, ଏତେ ସେ ଲୋକ, କେତେ ମଜା ଲାଗୁଛି, ପୁରା ଗୁହାର ଭଲ ଲାଗୁଛି।
ସୃଷ୍ଟି କରି ଆଗକୁ ବଢ଼ି ଚାଲିଲା। ସଂଘର୍ଷର ନାମ ବୋଧେ ପ୍ରାଇଭେଟ ଅନୁଷ୍ଠାନ, କିନ୍ତୁ ସଂଘର୍ଷରୁ ଆଜିର ଆମ ଏଇ ବାଳିକା ବିଦ୍ୟାଳୟର ଜନ୍ମ। ଦିନ ଥିଲା ଯେଉଁ ଗ୍ରାମରେ ଗୋଟିଏ ବି ମ୍ୟାଟ୍ରିକ ଝିଅ ନଥିଲେ, ଆଜି ପ୍ରତ୍ୟେକ ଘରେ ମ୍ୟାଟ୍ରିକ ପଢ଼ୁଆ ଝିଅ, କଲେଜ ପଢ଼ୁଆ ଝିଅ ଅଛନ୍ତି। ଏହା ହିଁ ଆମ ସ୍କୁଲର ଗର୍ବ ଓ ଗୌରବ। ଶିକ୍ଷା ବ୍ୟବସ୍ଥା ବିଷୟରେ କିଛି କହିବି। ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଣାଳୀ। ତିନୋଟି ସୁକୁ ନେଇ ଆମ ବିଦ୍ୟାଳୟର କାର୍ଯ୍ୟ ହୋଇଥାଏ। ପ୍ରଥମ ସୁ ହେଲା ସୁସଂଗଠିତ, ଦ୍ୱିତୀୟ ହେଲା ସୁବ୍ୟବସ୍ଥିତ, ତୃତୀୟରେ ହେଲା ସୁଶୃଙ୍ଖଳିତ। ଏଇ ତିନିଟି ନିୟମକୁ ନେଇକିରି ଆମର ବିଦ୍ୟାଳୟର ଶିକ୍ଷାଦାନକୁ ସଫଳ କରାଯାଇପାରୁଛି। ଠିକ୍ ସମୟରେ ବିଦ୍ୟାଳୟର ଆରମ୍ଭ, ଠିକ୍ ସମୟରେ ବିଦ୍ୟାଦାନ, ଠିକ୍ ସମୟରେ ବିଦ୍ୟାଳୟର କାର୍ଯ୍ୟ ସମାପ୍ତି ହୋଇଥାଏ। ସମସ୍ତ ଶିକ୍ଷକ
ମାନେ ଏଇନେ ଆନୁଆଲ୍ ଫଙ୍କସନ୍ ହଉଛେ ଯେ ଖାଇବାର ବ୍ୟବସ୍ଥା ବି କରିଛନ୍, ତ ଆମେ ଖାଇବା ଲାଗି ଆସିଛୁ। ମାନେ ଏଇନେ ଗ୍ଲାସ୍ରେ ପାଣି ମଡ଼ା ଲାଗିছে ସେପାରେଟ୍, ଯାହାକେ ଦରକାର ଇନେ ଗ୍ଲାସ୍ରେ ପାଣି ମଡ଼ା ଲାଗିছে, ପିଇବ। ତାପରେ କେନେ ଖଲି ମିଲୁଛେ, ଖଲି କାହିଁ ଖଲି ହାତ ହେଲେ ଖଲି ମିଲୁଛେ।
ଇଆଡ଼େ ଲେଡିସ୍, ଇଆଡ଼େ।
ଦୁଇଟା ନବୁ ଯା।
ଦିଦି, ଲେଡିସ୍ ଜେଣ୍ଟସ୍ ଆରେ ମିଲୁଛେ ଏখানে।
ନା, ହାତ ଦେଇ କାଛି।
ଏ ଭାଇ ଦିଆ। ଏ ତୋରା ଦେ ଯା। ଏ ତୋରା ବି ଜାନେ ବାକି କେ ଲାଇନ ଇନେ ଲାଗିତେ। ତମେ ସିଧା ଇନ ଲାଇନ ଲାଗିଥା।
ଏନେ ଖାଇବାର ବ୍ୟବସ୍ଥା ତ ଏନେ ବାଢୁଛନ୍, ଭାତ ଦଉଛନ୍ ଏଠାରେ। ଭାତରେ ଦେଇଛନ୍ ଡାଲମା, ତାପରେ ଖଟା, ତାପରେ ମାଂସ। ଖାଇବାର ବି ବ୍ୟବସ୍ଥା କରିଦେଇଛନ୍, କେତେ ସୁନ୍ଦର।